ଅପରାହ୍ନରେ ଆକାଶମାର୍ଗରୁ ବାତ୍ୟା ଅଞ୍ଚଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ। 24 ଘଣ୍ଟାରେ ସମସ୍ତ ମୁଖ୍ୟ ରାସ୍ତାର ପୁନରୁଦ୍ଧାର ସହିତ 80% ବିଜୁଳି ସରବରାହ ପାଇଁ ଦେଇଥିଲେ ନିର୍ଦ୍ଦେଶ। ଉଜାଡ଼ି ଚାଲିଗଲା ୟସ୍। ଭଦ୍ରକ ଏବଂ ବାଲେଶ୍ୱରର ପ୍ରଭାବିତ ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ପାଣି ଘେରରେ କେନ୍ଦ୍ରାପଡ଼ା ଜିଲ୍ଲାର କିଛି ଅଞ୍ଚଳ। ମୟୂରଭଞ୍ଜ ଜିଲ୍ଲାରେ ଟଳିଲା ବନ୍ୟା ଆଶଙ୍କା। ରାତିରୁ କମିଛି ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର। ସେପଟେ ବୈତରଣୀରେ ବଢୁଛି ପାଣି। କେନ୍ଦୁଝରରେ ତଳମୁଣ୍ଡରେ ବନ୍ୟା ଆଶଙ୍କା ସୃଷ୍ଟି। ଦୈନିକ ସଂକ୍ରମଣରେ ବଡ଼ ହ୍ରାସ। 30 ଦିନ ଭିତରେ ସର୍ବନିମ୍ନ। 24 ଘଣ୍ଟାରେ ଚିହ୍ନଟ ହେଉଛନ୍ତି 6736। 15% ତଳକୁ ଖସିଲା ପଜିଟିଭିଟି ରେଟ୍। 4 ଜିଲ୍ଲାରେ 50 ତଳେ ସଂକ୍ରମଣ। ଏବଂ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତିରାଜ ଖୋସଲାଙ୍କ ଦେହାନ୍ତ। କିଛି ଦିନ ହେବ କୋଭିଡରେ ଥିଲେ ଆକ୍ରାନ୍ତ। ବହୁ ଆଲବମ୍ ଏବଂ ଚଳଚ୍ଚିତ୍ରରେ ଦେଇଥିଲେ ନିର୍ଦ୍ଦେଶନା।